ଭୋଟ ହାତେଇବା ପାଇଁ ଚାଲିଛି ନୋଟ୍ର ଖେଳ। ମଦ ବି ସାଜିଛି ଆଉ ଏକ ଅସ୍ତ୍ର। ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଦୈନିକ ଜବତ ହେଉଛି ଲକ୍ଷ ଲକ୍ଷ ବେନାମୀ ଟଙ୍କା। ଏହି କ୍ରମରେ ଆଜି ରାଉରକେଲାରେ ଏକ ନମ୍ବର ବିହୀନ କାର୍ 27,49,000 ଟଙ୍କା ଫିଙ୍ଗି ପଳାଇଥିବା ବେଳେ ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ କାର୍ରୁ ବି ଜବତ ହୋଇଛି ନଗଦ 2 ଲକ୍ଷ। ଏହାକୁ ନେଇ ଚାଲିଛି ଖୋଲତାଡ଼। ତେଣୁ ଏଭଳି ସ୍ଥିତିରେ ରାଜ୍ୟରେ ଅବାଧ ଏବଂ ମୁକ୍ତ ନିର୍ବାଚନ ନେଇ ବଢ଼ିଛି ଶଙ୍କା।
ଏଠି ସେଠି ସବୁଠି ଜବତ ହେଉଛି ଟଙ୍କା, ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା। ଆଜି ରାଉରକେଲା ମହିପାଣିରେ ସ୍ପେଶାଲ ସ୍କ୍ୱାଡର ଯାଞ୍ଚ ବେଳେ ଏକ ନମ୍ବରବିହୀନ ଅଡି କାର ଫିଙ୍ଗି ପଳାଇଛି 27,49,000 ଟଙ୍କା। କିଏ ଓ କାହିଁକି ଏତେ ଟଙ୍କା ନେଇଯାଉଥିଲା, ସେ ନେଇ ଚାଲିଛି ଖୋଳତାଡ଼। ଠିକ୍ ସେମିତି ଜୟପାଟଣାରେ ଚେକିଂ ବେଳେ ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ କାରରୁ ବି ଜବତ ହୋଇଛି ନଗଦ 2 ଲକ୍ଷ ଟଙ୍କା। ଏତେ ଟଙ୍କା କୁଆଡ଼େ ଯାଉଥିଲା, ତାଙ୍କ ଡ୍ରାଇଭରକୁ ପୋଲିସ ପଚରାଉଚରା କରୁଛି। ଏଣେ ରାଜଧାନୀରୁ ବି ଏକ କାରରୁ ଜବତ ହୋଇଛି 2,31,000। ତଦନ୍ତ ପରେ ଗାଡ଼ିରେ ଥିବା ବ୍ୟବସାୟୀଙ୍କୁ ସେ ଟଙ୍କା ଅବଶ୍ୟ ଫେରାଇ ଦିଆଯାଇଛି। ତେବେ ଇଏ ତ ଥିଲା 24 ଘଣ୍ଟା ଭିତରର କଥା। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠୁ ଏ ଧାରା ଏମିତି ଜାରି ରହିଛି। ଗତ 4 ତାରିଖରେ ଢେଙ୍କାନାଳ କୋରିଆ ନିକଟରେ ଏକ କାରରୁ 9,57,000 ଟଙ୍କା ଜବତ ହୋଇଥିବା ବେଳେ 3 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଏକ କାରରୁ ମିଳିଥିଲା ଏକକାଳୀନ 34,24,000 ଟଙ୍କା। ଏଠି ପ୍ରଶ୍ନ, ଜବତ ଲକ୍ଷ ଲକ୍ଷ ଟଙ୍କାର ମାଲିକ କିଏ ଓ କୁଆଡ଼େ ଯାଉଥିଲା? ବହୁ ସ୍ଥାନରେ ପୋଲିସ ବି ଥଳକୂଳ ପାଉନି। ତେବେ ଖାଲି ଟଙ୍କା ନୁହେଁ, ଭୋଟ ବେଳେ ମଦର ବନ୍ୟା ବି ଚାଲିଛି, ଯାହା ସ୍ୱୀକାର କରିଛନ୍ତି ଖୋଦ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଗତକାଲି ସୁଦ୍ଧା ନଗଦ ପ୍ରାୟ 2 କୋଟି 31 ଲକ୍ଷ ଟଙ୍କା ଓ ପ୍ରାୟ 3 କୋଟି 32 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ ହୋଇଥିବା ସୂଚନା ଦିଆଯାଇଛି।
ତାକୁ ଗୋଡ଼େଇବାକୁ ଚେଷ୍ଟା କଲୁ, କିନ୍ତୁ ମଝିରେ ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଗଲା ବୋଲି ଆମେ ତାକୁ ଧରିପାରିଲୁ ନାହିଁ। ଆଉ ଟଙ୍କା ପଛରେ ଗଣିକି ଦେଖାହେଲାରୁ 27,49,500 ଟଙ୍କା କ୍ୟାସ୍। କିନ୍ତୁ ପୋଲିସକୁ ଖବର ଦିଆହେଇଛି। ସେମାନେ ଯେହେତୁ ଝାଡ଼ଖଣ୍ଡ ଆଡ଼କୁ ପଳେଇଗଲେ, ଜରେଇକେଲା ଆଡ଼କୁ, ସେମାନଙ୍କୁ ଇଏ କରିବା ପାଇଁ, ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା ଚାଲିଛି।
Static team, video surveillance team, flying squads, expenditure observer ଫିଲ୍ଡରେ ଅଛନ୍ତି, ଜେନେରାଲ ଅବଜର୍ଭର ଅଛନ୍ତି, ପୋଲିସ ଅବଜର୍ଭର ଅଛନ୍ତି। ତ ଏଇ ସବୁ ମାଧ୍ୟମରେ ଯଦି କିଏ ବି 50,000 ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ନେଇକି ଯାଉଛନ୍ତି, ତାଙ୍କୁ ଅଟକାଇ କରି ପଚରା କରାଯିବ।
ନିର୍ବାଚନ ପ୍ରକ୍ରିୟାରେ ସବୁବେଳେ ମତଦାନର ଶେଷ 48 ଘଣ୍ଟା ସାଙ୍ଗକୁ ପୂର୍ବ ରାତି ହୋଇଥାଏ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଅନ୍ତିମ ପର୍ଯ୍ୟାୟରେ ଭୋଟରଙ୍କୁ ମନେଇବାକୁ ନେତା ଓ କର୍ମୀଙ୍କର ହୋଇଥାଏ ଅନ୍ଧାରୀ ବିଜେ। ଚାଲେ ଟଙ୍କା ଓ ପ୍ରଲୋଭନର ଖେଳ। ରୋକିବାକୁ ନିର୍ବାଚନ କମିଶନ ବି କରିଛନ୍ତି ଅନେକ ବ୍ୟବସ୍ଥା। ପାଟ୍ରୋଲିଂ, ଚେକିଂ ବି ଚାଲୁଛି, ହେଲେ କିଛି କାମ ଦେଉନି। ବୋଧହୁଏ ନେତାମାନେ ନିର୍ବାଚନରୁ ଏଥିପାଇଁ ଓହରି ଯିବାକୁ ଉଚିତ ମଣୁଛନ୍ତି। ତେଣୁ ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ଅମୂଲ୍ୟ ଭୋଟ ବିକ୍ରି ନ କରିବାକୁ ଏବେ ଚାଲିଛି ଜୋରଦାର ସଚେତନତା।
ଯେପର୍ଯ୍ୟନ୍ତ କୌଣସି ଗୋଟେ ସଂସ୍କାର ଆସିନି, ଏମିତି ଖାଲି ନିର୍ବାଚନ କମିଶନ ଗୋଟେ ଖାଲି ଆସେମ୍ବଲି ଲୋକସଭା ପାଇଁ ଏତିକି ଖର୍ଚ୍ଚର ଗୋଟେ ସୀମା ରଖିଦେଇକିରି ଲୋକଙ୍କୁ ଛାଡ଼ିଦେଲେ, ସେ ଲୋକ ତାଙ୍କର ସେଇ ଅନୁସାରେ ଏମିତି କରିବେ ଏବଂ ସେଥିରେ ଯେଉଁ କ୍ୟାସ୍ ନେବା ଆଣିବା ଆମେ ଯେଉଁ ଯାହା ଦେଖୁଛୁ କିମ୍ବା କ୍ୟାସ୍ ବଣ୍ଟାଯିବା ଯାହା ଆମେ ଅନୁଭବ କରୁଛୁ, ସେଗୁଡ଼ିକ ସବୁ ଚାଲିଥିବ।
ନିର୍ବାଚନରେ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। ଏହା କେବଳ ସ୍ଥାନୀୟ ଜନପ୍ରତିନିଧି ବାଛିବା ନୁହେଁ, ଦେଶ ଗଠନରେ ବି ସହାୟକ ହେଉଥିବାରୁ ଭୋଟର ଏହାକୁ ନେଇ କେତେ ସଚେତନ ହେଉଛନ୍ତି, ତା ଉପରେ ରହିଛି ନଜର। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।